ଭୁବନେଶ୍ୱର କଟକ ସହରରେ ଠିପି ବନ୍ଦ ବା ଅଫ୍ ସପ୍ ମଦ ଦୋକାନରେ ଲାଗିଲା ସିସିଟିଭି କ୍ୟାମେରା। କିଛି ଦୋକାନ ଆଗରେ ଏହା ଲାଗି ନଥିବାରୁ ଆସନ୍ତା ମେ 25 ଭିତରେ କ୍ୟାମେରା ଲଗାଇବାକୁ କମିଶନରେଟ୍ ପୋଲିସ ନିର୍ଦ୍ଦେଶ ଦେଇଛି।
ମଦ ଦୋକାନର ଅଫସପରେ ଲାଗିଲା ସିସିଟିଭି। ଏଣିକି ଅଫସପ୍ ସାମ୍ନାରେ ମଦ ପିଉଥିବା ଲୋକ ଏବଂ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବ ସିସିଟିଭି।
ଅଫସପ୍ ମଦ ଦୋକାନ ସାମ୍ନାରେ ସିସିଟିଭି କ୍ୟାମେରା ରେକର୍ଡିଂ ହେଉଛି। ଦୋକାନର 30 ମିଟର ଏରିଆ ପର୍ଯ୍ୟନ୍ତ ସବୁ ଦୃଶ୍ୟ। ପୋଲିସ ନିର୍ଦ୍ଦେଶରେ ଦୋକାନ ମାଲିକମାନେ ଏସବୁ ଲଗାଇଛନ୍ତି। ପ୍ରତି 15 ଦିନରେ ଏହାର ଭିଡିଓ ଚିତ୍ର ପୋଲିସ ଯାଞ୍ଚ କରିବ। ମୁଖ୍ୟ ଉଦ୍ଦେଶ୍ୟ ଅପରାଧ ନିୟନ୍ତ୍ରଣ।
ନିୟମ ଚାଲିଛି, ସେଇଟା ବି ଠିକ୍ ଚାଲିଛି, କାରଣ ଏଠି କୌଣସି ଗଣ୍ଡଗୋଳ ହେବ କି କୌଣସି କଷ୍ଟମର 50 ଦେଇଥିବେ, 100 କହିବେ କି ଇଏ କରିବେ, ଇଏ ସିସି କ୍ୟାମେରା ଲାଗିଲାଣି, ସମସ୍ତେ ସତର୍କ ବି ରହୁଛନ୍ତି। କୌଣସି ପାଟିଗୋଳ କି ଗଣ୍ଡଗୋଳ କୌଣସି ଇଏ ନାହିଁ, ସବୁ ଠିକ୍ଠାକ୍ ଚାଲିଛି।
ଦି ସାଇଡ଼୍ରେ ରୋଡ଼କୁ ପୁରା କଭର କରିକି 30 ମିଟର ପୁରା ପର୍ଯ୍ୟନ୍ତ ଯେଉଁଟା ହେଇପାରିବ ସେଇଟା ଆମର ଲଗା ହେଇଛି। ଆମେ ଲଗେଇଛୁ, ଯଦି ସେଇଟା ପୋଲିସ ଆଉ କିଛି ଆମକୁ ଇନଫର୍ମେସନ୍ ଦେବେ ଯେ ଏଇ ଟାଇପ୍ର ଲଗାନ୍ତୁ ବୋଲି, ଆମେ ଲଗେଇବୁ।
ତେବେ କିଛି ସ୍ଥାନରେ ଗାଇଡଲାଇନ ଅନୁସାରେ ନ ଲଗାଇ ଦୋକାନ ମାଲିକମାନେ ନିଜ ସୁବିଧାରେ କ୍ୟାମେରା ଲଗାଉଥିବା ଅଭିଯୋଗ ହୋଇଛି। ପୋଲିସ ଏସବୁକୁ ଯାଞ୍ଚ କରିବ।
ଆଇଆଇସି ମାନଙ୍କୁ କୁହାଯାଇଛି ଯେ ସେମାନେ ପର୍ସନାଲି ସେଠି ନିରୀକ୍ଷଣ କରିବେ, ଦେଖିବେ ଯେ ଯଦି କଭରେଜ ଠିକ୍ ଆକାର ହେଉନି, ତାହେଲେ ଯେଉଁ କ୍ୟାମେରାର ଯେଉଁ ଏଙ୍ଗେଲ ଅଛି ଅଥବା ଯେଉଁ ପୋଜିସନ୍ ଅଛି ତାର ଟିକେ ଚେଞ୍ଜ କଲେ ସୋ that ଠିକ୍ ଆମର ଯେଉଁ ଡିଜାୟାର୍ଡ ଅନୁସାର ସେ ଏରିଆ କଭର କରିବେ।
ମଦ ଦୋକାନ ସାମ୍ନାରେ ମଦ୍ୟପାନ ବନ୍ଦ କରିବା, ଚୋରା ମଦ କାରବାର ରୋକିବା ଏବଂ ଅପରାଧ ନିୟନ୍ତ୍ରଣ କରିବା ସିସିଟିଭି କ୍ୟାମେରା ଲଗାଇବାର ଉଦ୍ଦେଶ୍ୟ। ନିକଟରେ ଭୁବନେଶ୍ୱର ସାମନ୍ତରାପୁର ଏବଂ ଖଣ୍ଡଗିରିରେ ମଦ ଦୋକାନ ସେଲ୍ସମ୍ୟାନଙ୍କୁ ହତ୍ୟା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।